ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଝିଅର ପ୍ରକୃତ ରୂପକୁ ଚିହ୍ନି ଦଉଛି ଆଉ ସେ ଝିଅକୁ ସେ ସମସ୍ତଙ୍କ ଘର ଆଗକୁ ଟାଣି ଆଣି ତା ସବୁ ସତ ସମସ୍ତଙ୍କୁ କହୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସେ ଝିଅ ପ୍ଲାନ୍ କରି ଆସିଛି ଏ ଘରକୁ ବଦଳା ନେବା ଲାଗି, ସେ କଣ କରୁଛି ନା ଏମିତି ସେ ଯୋଉ ଖୁପିଆ ଘର ଭିତରକୁ ସେ ଝିଅ ଜାଣି ଶୁଣି ପଶି ଯାଇଛି। ଆଉ ତା ପଛେ ପଛେ ଜ୍ୟୋତି ଆସିଛି। ଆଉ ଜ୍ୟୋତି ଯେତେବେଳେ ଆସୁଛି ସେ ଘର ଭିତରକୁ, ମାନେ ଦେଖୁଛି କି ଆରେ, ଏ ଘର ଭିତରକୁ କିଏ ପଶିଲା? ଏ ତ ଗୋଟେ ନୁଚା ହେଇଥିବା ଘର ନା, ଆ ଭିତରେ କିଏ କବାଟ ଖୋଲିକି ପଶିଛି? ଆଉ ଯେତେବେଳେ ଜ୍ୟୋତି ତା ପଛେ ପଛେ ପଶି ଯାଉଛି, ଆଉ ହଠାତ୍ କିନି ତା ଭିତରେ ଦେଖୁଛି ସେ ଝିଅଟି ତାର ଫଟୋକୁ ଦେଖି ବହୁତ ଜୋର କାନ୍ଦିବାକୁ ଲାଗୁଛି। ଆଉ ତା ମା କଥା ମନେ ପକେଇ ବହୁତ ଜୋର କାନ୍ଦୁଛି, କାହିଁକିନା ସେଇ ଝିଅ ଯୋଉ ସେ ଘର ଭିତରେ ଯାହାର ଫଟୋ ଲାଗିଛି, ମା ଝିଅର ଫଟୋ, ସେଇ ଝିଅ ହେଲା, ସେଇ ଛୋଟିଆ ଝିଅ ହେଲା ଏଇ ବଡ ଝିଅ। ଆଉ ଯେହେତୁ ସେ ତା ନିଜ ମାର ଆଉ ନିଜ ଫଟୋ ଦେଖି ବହୁତ ଜୋର କାନ୍ଦିବ, ପଛରେ ଜ୍ୟୋତି ଆସି କହୁଛି, ଆରେ ତମେ ଏଠି କଣ କରୁଛ? ତାପରେ ସେ ଝିଅ ହଠାତ୍ କିନି ମୁହଁରେ ଆଖିରେ ଲୁହ ଲିଭେଇକିରି କହୁଛି, ନାଇଁ, ମୁଁ ଏମିତି ଗୋଟେ ସଫା କରିବାକୁ ଆ ଭିତରକୁ ପଶି ଯାଇଛି। ଘର ଗୋଟେ ଅଛି, ମୁଁ ଜାଣିନି ନା, ମତେ ଏ ଘର ପୁରା ଅଳିଆ ହେଇଛି, ସେଥିପାଇଁ ସଫା କରିବାକୁ ପଶି ଯାଇଛି। ଆଉ ଜ୍ୟୋତି କହୁଛି, ଆରେ ଆଜି ପର୍ଯ୍ୟନ୍ତ ଆମେ ବି ଏ ଘର ଜାଣିପାରିଲୁନି, ଏ ଝିଅ କେମିତି ଏ ଘର ଜାଣିପାରିଲା ଆଉ ଏ ଘରକୁ ଡାଇରେକ୍ଟ ପଶି ଯାଇଛି? ତାପରେ ଜ୍ୟୋତି କହୁଛି, ଆଚ୍ଛା ଠିକ ଅଛି, ତମେ ଯଦି ଜାଣିନ ଏ ଘରକୁ ପଶି ଯାଇଛ, ତାହେଲେ ତମ ଆଖିରେ ଲୁହ କଣ ପାଇଁ? ସବୁ ସତ ମତେ କୁହ, କଣ ହେଇଛି? ତାପରେ ସେ ଝିଅ ଜ୍ୟୋତି ପାଖରେ ଠିଆ ହେଇକିରି ମନେ ମନେ ଭାବୁଛି ତା ମାକୁ କେମିତି ସେମାନେ ଜାଳି ପୁରି ମାରି ଦେଇଥିଲେ, ଆଉ ଭାବୁଛି କି ଏ ଘରୁ ବହୁତ ଜଲ୍ଦି ଏ ଘରର ପ୍ରତିଶୋଧ ନେବି। ତାପରେ ସେ ଝିଅ ହାତରେ ପୁରା ଜଳା ଚିହ୍ନ ଅଛି, କାହିଁକିନା ସେ ଝିଅ ବି ଟିକେ ନିଆଁରେ ଲାଗିଯାଇଥିଲା ନା, ସେ ଝିଅ ଲୁଚିକି ପଳେଇଥିଲା। ମନେ ମନେ କହୁଛି, ଏ ଘରର ଜଣ ଜଣ କରିକିରି ମାରିକିରି ଏ ଘରର ପୁରା ପ୍ରତିଶୋଧ ନେବି। ତାପରେ ତା ପରଦିନକୁ ହଠାତ୍ ଯେତେବେଳେ ଜୀବନ ତାର କଣ କରୁଛି ନା ଭାଷଣ ଦବ ନା, ଯେହେତୁ ସେ ସରପଞ୍ଚ ହବ, ଗାଁ ଲୋକ ଆଗରେ ଭାଷଣ ଦବ ବୋଲି ସେ ତା ନିଜେ ପ୍ରାକ୍ଟିସ କରୁଛି। ସେଇ ସମୟରେ ପଛପଟରୁ ଏ ଝିଅଟି ଗୋଟେ ଛୁରୀ ଧରିକି ଆସୁଛି ଜୀବନକୁ ମାରିବା ପାଇଁ ଆଣ୍ଡ କହୁଛି, ଏଇଟା ଠିକ ସମୟ, ମୁଁ ଆକୁ ମାରିଦେବି, ଏ ସରପଞ୍ଚ ରହିବା ଦରକାର ନାହିଁ ଆଉ ମୋ ବଦଲା ବି ପୂରଣ ହେଇଯିବ। ଆଉ ହଠାତ୍ ସେଇ ସମୟରେ ଜ୍ୟୋତି ଆସି ପହଞ୍ଚି ଯାଉଛି। ତ ସାଙ୍ଗମାନେ, ଆଗକୁ କଣ ଘଟିବ? ଆଉ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ଏବେ ଜ୍ୟୋତି ସବୁ କିଛି ଜାଣିଦବ ଆଉ ଘର ଲୋକଙ୍କୁ ସବୁ ସତ କଥା କହିଦବ। ଆଗକୁ ସବୁ କଣ କଣ ଘଟିବ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କର, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।